Reporters Today, Odisha's fastest growing web news channel.
ଭୁବନେଶ୍ୱରର ବିଭିନ୍ନ ମଲ୍ମାନଙ୍କରେ ଅଗ୍ନିଶମ ପକ୍ଷରୁ ଲାଗିବ ନୋଟିସ୍। 2 ମାସ ମଧ୍ୟରେ ସମସ୍ତ ମଲ୍ମାନଙ୍କୁ ଫାୟାର କ୍ଲିୟରାନ୍ସ ସାର୍ଟିଫିକେଟ୍ ଅଗ୍ନିଶମ ବିଭାଗ ପକ୍ଷରୁ ନେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଏନେଇ ସବୁ ସର୍ତ୍ତ ପାଳନ କରିବୁ ବୋଲି ମଲ୍ କର୍ତ୍ତୃପକ୍ଷ କହିଛନ୍ତି।
ସେଫ୍ଟି ସାର୍ଟିଫିକେଟ୍ ଅଛି ଆମର। ଯେଉଁ ବି କିଛି ସେମାନେ ଆମକୁ କିଛି ରିପୋର୍ଟ ଦେଇନାହାନ୍ତି। ସଟରଡେ ନୋଟିସ୍ ଦେଇଥିଲେ। ସେମାନେ ନୋଟିସ୍ ଦେଇଥିଲେ ଯେ କିଛି ସେମିତି କିଛି ଡକୁମେଣ୍ଟେସନ୍ ରଖିବେ ବୋଲି କିଛି କହିନଥିଲେ। ସେମାନେ କହିଥିଲେ ଆପଣଙ୍କର ଷ୍ଟୋରରେ ଫାୟାର ଲାଗି ସେଫ୍ଟି ପାଇଁ କ'ଣ କ'ଣ ଅଛି। ଆମେ ଜାଣିନଥିଲୁ ଯେ ମାନେ କ'ଣ ଆମର ପ୍ରୋସିଡ଼ କ'ଣ ସେମାନେ ଦେବା କଥା ନାଇଁ। ଆକ୍ଚୁଆଲି ସେମାନେ ଆସିଲେ, ତାଙ୍କର ସର୍ଭେ କରିକି ଗଲେ। ଆମର କିଛି ବି ଯଦି ବି କିଛି ଆମର କମି ଅଛି, ତ ନୋଟିସ୍ ଆଇଲା ପରେ ଆମେ ସେଟା ଯେତିକି ତାଙ୍କର ଟାଇମ୍ ଲାଇନ୍ ଦେବେ, ଆମେ ତା ଭିତରେ 100% ଫୁଲଫିଲ୍ କରିବୁ।